ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, କାହିଁକିନା ଟାଇମ୍ ହେଇଛି ମାତ୍ର 7ଟା। ଆଜି ସକାଳୁ ବାହାରିଗଲି କୁଆଡ଼େ, ଉଠିକି ବ୍ରସ୍ ଫ୍ରସ୍ କରିକି ବାହାରିଗଲୁ ଖାଇବା ପାଇଁ ବରା ଘୁଗୁନି। ଆପଣମାନେ ତ ଜାଣିଥିବେ, ସକାଳୁ ଉଠିଲା ମାତ୍ର ଖାଲି ଭୋକ। ତ ଯାଉଛୁ, ବରା ଘୁଗୁନି ଖାଉଛୁ ଆଉ ଦିନ ସାରା କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛୁ। ତ ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ବି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ thank you ସମସ୍ତଙ୍କୁ, କାହିଁକିନା ମୋର 8 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେଣି ବହୁ କମ୍ ଦିନରେ। ମାତ୍ର 3 ମାସରେ ମୋର 8 ସବସ୍କ୍ରାଇବର ହେଇଗଲେ, 1K ବି ହେଇଯିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ବର୍ତ୍ତମାନ ଆମେ ବାହାରି ଗଲୁ, ତ ମୋ ଭାଇର ମୋର ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଦେଖାଉଛୁ କ'ଣ କ'ଣ କରୁଛୁ। ତ ଦେଖିପାରୁଥିବେ, ବ୍ଲଗ୍ ଷ୍ଟାର୍ଟ ହେଲା ଆମ ଗାଁ ତାରିଣୀ ମନ୍ଦିର ପାହାଡ଼ରୁ। ଆଉ ତ ଗାଇସ୍, ଦେଖିପାରୁଥିବେ, ଇଏ ଆମର ଭାଇ ଜଣେ। ତ ଗାଇସ୍, ଆକ୍ଚୁଆଲି ଆସିଗଲା ଆମର ବରା ଘୁଗୁନି। ବର୍ତ୍ତମାନ ପାଇଁ ଭୋକ ଯେହେତୁ ପ୍ରବଳ, ବର୍ତ୍ତମାନ ଖାଇଦେବା। ତ ଖାଇକି ଆପଣମାନଙ୍କ ସହ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ଭଲସେ ଆଗେ ଖାଇଦିଏ, ବ୍ଲଗ୍ ତ କରିହେବ, ଫାଷ୍ଟ ଖାଇଦିଏ, ତାପରେ କଥା ହେଉଛି। ଖାଉଛନ୍ତି ସାର୍ ଆମର ମୋବାଇଲ ଦେଖି ଦେଖି। ଆଉ ତ ଗାଇସ୍, ବର୍ତ୍ତମାନ ପାଇଁ ଫାଇନାଲି ଆମର ବରା ଘୁଗୁନି ଖିଆ ସରିଗଲା। ତ ବର୍ତ୍ତମାନ ପାଇଁ ଥଣ୍ଡା ପିଇବା, ଥମ୍ସଅପ୍। ଆଜି ଫାଇନାଲି ଥମ୍ସଅପ୍, ଆଜି ଆଉ ସ୍ପ୍ରାଇଟ୍ ନାହିଁ, ଥମ୍ସଅପ୍। ତାପରେ ପିଇକି ତାପରେ ଯିବା। ଆଉ କିଛି କାମ ଅଛି କରିବୁ, ଆପଣମାନଙ୍କୁ ଦେଖେଇବୁ। ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଥଣ୍ଡା ପିଇକି କଥା ହେଉଛି। ଆଉ ତ ଗାଇସ୍, ଆକ୍ଚୁଆଲି ଆମର ଖିଆ ପିଆ ସରିଗଲା। ବର୍ତ୍ତମାନ ପାଇଁ ଯାଉଛୁ ଆମେ ଆକ୍ଚୁଆଲି ଆଉ ଗୋଟେ ଜାଗାକୁ, କାହିଁକିନା ମାଛ ଆଣିବାର ଅଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ପୁରା ମାଛ ମାର୍କେଟରେ ଦେଖା ହେଉଛୁ। ବାସ୍ କଣ୍ଟିନ୍ୟୁ ରୁହନ୍ତୁ, ଯାଉଛୁ। ଆଉ
ଏ କିଲୋ କେତେ ୟାର? ଏଇଟାର?
ଗାଇସ୍, ଫାଇନାଲି ଆକ୍ଚୁଆଲି ମାଛ ନେଇକି ଆସିଲୁ, ଆପଣମାନେ ତ ଦେଖିଲେ। ସେଥିରେ ଖାଲି ଚିଲିଆ ଚିଲି ଗଲେ ବୋଲି ବେଶୀ ବ୍ଲଗ୍ କରିପାରିଲିନି। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ। ଆକ୍ଚୁଆଲି 15 କିଲୋମିଟର ଦୂର ଆସିଥିଲୁ ଭାରି, ମାର୍କେଟ ଆସିଥିଲୁ ଭାରି। ବର୍ତ୍ତମାନ ଘରକୁ ଯାଉଛୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ। ବାସ୍ ଭଲ ପାଇବା ଦେବେ। ରହିଲୁ, ବର୍ତ୍ତମାନ ଯାଉଛୁ। ଆଉ ତ ଗାଇସ୍, ଆସିକି ଫାଇନାଲି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲି। ୟା ପରେ ତ କ'ଣ କାମ ଆପଣମାନେ ଜାଣିଥିବେ, ବାସ୍ ଭିଡ଼ିଓ ଏଡ଼ିଟିଂ ହେବ, ଅପଲୋଡ଼ ହେବ। ତ ଭିଡ଼ିଓ ଅପଲୋଡ଼ କରିକି ଗାଧେଇକି ଖାଇକି ଆପଣମାନଙ୍କ ସହ ଦେଖାହେଉଛି। ତ ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯାଉଛି ଆଉ ଘରେ ପହଞ୍ଚିଗଲି ଆସିକି। ଆଉ ତ ଏଇଟା କାଢ଼ିକି ଆକ୍ଚୁଆଲି ବ୍ଲଗ୍ଟା ବନାଉଛି, ନହେଲେ ମୋ କାନକୁ ଅବାଗିଆ ଦେଖାଯାଉଛି ଏଇଟା। ତ ଗାଇସ୍, ଫାଇନାଲି ଏଡ଼ିଟିଂ କରିକି ମୁଁ ଏବେ ଏଡ଼ିଟିଂ ଏବେ ସରିଗଲା, ମୁଁ ପୁଣି ଆସିଲି ହେରି। ତ ବର୍ତ୍ତମାନ ପାଇଁ ଯାଉଛି ମୁଁ, ଯେହେତୁ ଖିଆପିଆ ସରିଗଲା, ତ ବର୍ତ୍ତମାନ ପାଇଁ ଯାଉଛି ମୁଁ ବଗେଇ ଉଠିକି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ବ୍ଲଗ୍ ରେଗୁଲାର ଦେଖୁଥିବେ, ତ ଗରମ ହେଉଛି ଯେହେତୁ ଆମେ ମନ୍ଦିର ଟିକେ ଯାଉଛୁ, ସେଠି ଖେଳ ହେଉଛି, ସେଠି ସବୁ ପିଲା ବସୁଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଯାଇକି ପୁଣି ଦେଖା ହେଉଛି। ତ ଭଲ ପାଇବା ଦେବେ। ତ ବର୍ତ୍ତମାନ ପାଇଁ ଯାଉଛି ବାହାରିକି। ତ ଭିଡ଼ିଓ ଅପଲୋଡ଼ ବି ସରିଗଲା, ଅନଲିଷ୍ଟେଡ଼ ଅଛି, ଖାଲି ପବ୍ଲିକ୍ କରିବା 3:30 ହେଲେ। ଆପଣମାନେ ଜାଣିଥିବେ ମୋ ଟାଇମ୍ 3:30। ତ ବର୍ତ୍ତମାନ ପାଇଁ ଯାଉଛି, ଯାଇକି ପୁରା ଦେଖାହେଉଛି ମନ୍ଦିରଟି। ଆଉ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି ମନ୍ଦିରଟି। ତ ବର୍ତ୍ତମାନ ପାଇଁ ମନ୍ଦିର ଟିକେ ଆସିଲି ହେରି। ତ ଯାଉଛି ଟିକେ ଖେଳ ଦେଖିବି, ତାପରେ ଟିକେ ବସିବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ପଛପଟ ମନ୍ଦିରର ପଛପଟେ ଠିଆ ହେଇଛି। ତ ପିଲାମାନେ ଖେଳୁଛନ୍ତି। ତ ଯାଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ ଆମ ମନ୍ଦିର ସାଇଡ଼୍ର ସବୁ ଭ୍ୟୁ। ଆକ୍ଚୁଆଲି ବସିନି ମନ୍ଦିରଟି। ମୋ ଠିକାଦାର ସାର୍ ବସିଛନ୍ତି। ତ ଗାଇସ୍, ଆକ୍ଚୁଆଲି ବସିଥିଲୁ, ଜୋରସେ ବର୍ଷା ଉଠେଇଲା। ଆପଣମାନେ ଦେଖୁଥିବେ, ଆକ୍ଚୁଆଲି ବର୍ଷା ହିଁ ହେଉଛି। ତ ବର୍ଷା ଜୋରସେ ଯେହେତୁ ଉଠେଇଲା, ସେଥିପାଇଁ ଆମେ ଘରକୁ ଯାଉଛୁ ହେରି। ମୁଁ ତ ଆସିଥିଲି ମୋ ଭାଇ ସହ, କିନ୍ତୁ ସେ ପଳେଇଥିଲା। ମୁଁ ସେଠି ବସିଥିଲି, ମୁଁ ଫୋନ୍ ଚାର୍ଜ ହେଉଛି। ତ ବର୍ତ୍ତମାନ ଆମେ ଯାଉଛି ଘରକୁ। ତ ଦେଖିପାରୁଥିବେ କେଉଁ ଭଳିଆ ପାଗ ହେଇଛି, ପୁରା ବର୍ଷା ହେଉଛି। ମୋବାଇଲରେ ଆକ୍ଚୁଆଲି ବି ପାଣି ପଡ଼ୁଛି, ତଥାପି ବ୍ଲଗ୍ ଚାଲିଛି। ଫୋନ୍ ଖରାପ ହେଇଯାଉ, କିନ୍ତୁ ବ୍ଲଗ୍ ବନେଇବା ଚାଲିବ। ତ ବର୍ତ୍ତମାନ ଚାଲି ଚାଲି ଯାଉଛି ଘରକୁ। ତ ଗାଇସ୍, ଆକ୍ଚୁଆଲି ବର୍ଷା ହେଉଛି, ମୁଁ ଯାଉଥିଲି ବାଟରେ, ତ ଦେଖିଲି ଆକ୍ଚୁଆଲି ଯିବା ବାଟରେ ଖଜୁରୀ କୋଳି। ତ ଆପଣମାନେ ଦେଖୁଥିବେ ଆକ୍ଚୁଆଲି କେଉଁ ଭଳିଆ କେତେ ହେଇଛି ଖଜୁରୀ କୋଳି। ଆକ୍ଚୁଆଲି ଏଠି କଞ୍ଚା ଅଛି, ତ ଇଏ ଆଉ କିଛି ଦିନ ଯାଉ ଭରି, ତାପରେ ୟାକୁ ଆସିବା, ତାପରେ ଦାରେ କାଟିକି ନେଇକି ତାପରେ ଖାଇବା। ଆଉ ତ ଦେଖନ୍ତୁ ଆକ୍ଚୁଆଲି କେତେ ହେଇଛି କୋଳି, ପୁରା ମସ୍ତ ମସ୍ତ କୋଳି। ଭଲସେ ଦେଖାଯାଉଥିବ ନା ନାଇଁ ଜାଣିନି, ଫିର୍ ବି ଦେଖନ୍ତୁ। ତ ଗାଇସ୍, ମୁଁ ଏବେ ଯାଉଛି ହେରି। ଆକ୍ଚୁଆଲି ଫୋନ୍ ପୁରା ଓଦା ହେଇଗଲାଣି ବର୍ଷାରେ, ଝିପ୍ ଝିପ୍ ବର୍ଷା ହେଉଛି। ତ ବର୍ତ୍ତମାନ ମୁଁ ଯାଉଛି।